ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୁଣି ଏକ ନମ୍ବର ନବୀନ। ଲୋକପ୍ରିୟତା ଶୀର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁଣି ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜର ରାଜ୍ୟରେ ନବୀନ ପଟ୍ଟନାୟକ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। India Today Mood of Nation poll ସର୍ଭେରେ ଏଭଳି ତଥ୍ୟ ପ୍ରକାଶ ପାଇଛି। ନବୀନ ପଟ୍ଟନାୟକ 78% ସହ ସର୍ବୋଚ୍ଚ ସ୍ଥାନରେ ରହିଛନ୍ତି। ଏହି ତାଲିକାରେ 63% ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। 61% ସହ ତୃତୀୟ ସ୍ଥାନରେ ଅଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଦେଶରେ ସବୁଠାରୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 53% ଲୋକ ମତ ଦେଇଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟ। ରାହୁଲ ଗାନ୍ଧୀଙ୍କୁ ମିଳୁଛି ମାତ୍ର 9%। ଯଦି ବର୍ତ୍ତମାନ ଲୋକସଭା ନିର୍ବାଚନ ହୁଏ, ତେବେ ଏନ୍ଡିଏ 286 ସିଟ୍ ପାଇବ। ୟୁପିଏକୁ ମିଳିବ 146 ଆସନ। ଅନ୍ୟାନ୍ୟ ଦଳ ପାଇବେ 111 ଆସନ। ଏମିତି ତଥ୍ୟ ପ୍ରକାଶ କରିଛି ଏହି ସର୍ଭେ। ବିହାର ରାଜନୀତି ପରିବର୍ତ୍ତନ ଯୋଗୁଁ ବଡ଼ କ୍ଷତି ସହିବ ବୋଲି କୁହାଯାଉଛି। ତେବେ ଏହି ଅନୁପାତରେ ବିଜେପି ବା ଏହାର ମେଣ୍ଟ ଦଳ ଏନ୍ଡିଏ ବର୍ତ୍ତମାନ ପରିପ୍ରେକ୍ଷୀରେ 41% ଭୋଟ ପାଇବାକୁ ସକ୍ଷମ। ସେହିପରି କଂଗ୍ରେସ ବା ଏହାର ମେଣ୍ଟ ଦଳକୁ 28% ଭୋଟ ମିଳିବାକୁ ଯାଉଥିବା ବେଳେ ସ୍ୱାଧୀନ ଦଳଗୁଡ଼ିକୁ 31% ଭୋଟ ମିଳିବ ବୋଲି ସର୍ଭେରେ ପ୍ରକାଶ ପାଇଛି। ତେବେ ଇଣ୍ଡିଆ ଟୁଡେ ସର୍ଭେରେ ପ୍ରକାଶ ପାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବାଧିକ ଲୋକପ୍ରିୟ ନେତା। ବର୍ତ୍ତମାନ ମଧ୍ୟ 53% ଲୋକ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ତେବେ ରାହୁଲ ଗାନ୍ଧୀଙ୍କୁ 9% ଚାହୁଁଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଚାହୁଁଛନ୍ତି 7% ଜନତା। ଅନ୍ୟପଟେ ଯଦି କଂଗ୍ରେସ ଦଳ ଭିତରେ ଲୋକପ୍ରିୟ ନେତାକୁ ଦେଖାଯାଏ, ତେବେ ଦଳ ଭିତରେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି ରାହୁଲ ଗାନ୍ଧୀ। ଅର୍ଥାତ୍ 23% ଦଳୀୟ ସମର୍ଥନ ରାହୁଲ ଗାନ୍ଧୀଙ୍କୁ ମିଳୁଛି। ଅନ୍ୟପଟେ ମନମୋହନ ସିଂଙ୍କୁ 16%, ସୋନିଆ ଗାନ୍ଧୀଙ୍କୁ 14% ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଦଳୀୟ ସମର୍ଥନ ବା ଲୋକପ୍ରିୟତା ରହିଛି 9%।
ଅଧିକା ପରବର୍ତ୍ତୀ ଖବର, ଫିଲ୍ମ ଷ୍ଟାଇଲରେ ହେଲା IT raid, ବରଯାତ୍ରୀ ବେଶରେ ଆୟକର ଅଧିକାରୀ। ଫିଲ୍ମ ଷ୍ଟାଇଲରେ ହେଲା IT raid, ବରଯାତ୍ରୀ ବେଶରେ ଆସିଥିଲେ IT officer. Car ଆଗରେ ଲଗାଯାଇଥିଲା "ଦୁଲହନ ହମ୍ ଲେ ଯାଏଙ୍ଗେ" ଷ୍ଟିକର। ସେହିପରି ରାହୁଲ ୱେଡ୍ସ ଅଞ୍ଜଳି ଲେଖି ଲୋକଙ୍କୁ ଭୁଆଁ ବୁଲାଉଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଉଦ୍ଦେଶ୍ୟ ଥିଲା ଚଢ଼ାଉ ହେବାକୁ ଥିବା ବ୍ୟକ୍ତି ଯେମିତି ଜାଣି ନପାରିବେ ଆଉ ଅଚାନକ ଚଢ଼ାଉ ଆରମ୍ଭ କରିପାରିବ ଆୟକର ବିଭାଗ। ଟଙ୍କା ପଇସା ଇଡି ପରେ ଆୟକର ବିଭାଗର ବଡ଼ ଧରଣର ରେଡ୍। ପଶ୍ଚିମବଙ୍ଗ ପରେ ମହାରାଷ୍ଟ୍ରରେ ଚଢ଼ାଉ ବେଳେ ମିଳିଲା ବହୁ ପରିମାଣରେ ନଗଦ ଟଙ୍କା। ପଇସାର ପାହାଡ଼ ଦେଖି ଜଳକା ହୋଇଯାଇଛି ତଦନ୍ତକାରୀ ସଂସ୍ଥା। ଟଙ୍କା ଗଣିବାକୁ ଦିନ 11ଟାରୁ ରାତି 1 ଯାଏ ବାଜିଯାଇଛି। ତେବେ ଅଗଷ୍ଟ 1ରୁ 8 ମଧ୍ୟରେ ଷ୍ଟିଲ୍, କପଡ଼ା ଓ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଉପରେ ଏହି ଚଢ଼ାଉ କରିଥିଲା ଆୟକର ବିଭାଗ। ପାଞ୍ଚଟି ଟିମ୍ କରି ମହାରାଷ୍ଟ୍ର ଜଳନା ଅଞ୍ଚଳରେ ଚଢ଼ାଉ କରିଥିଲା ଆୟକର ବିଭାଗର ନାସିକ ବ୍ରାଞ୍ଚ। ରେଡ୍ ପାଇଁ ବ୍ୟବହାର ହୋଇଥିଲା 120 ଗାଡ଼ି, ନିୟୋଜିତ ହୋଇଥିଲେ 260 କର୍ମଚାରୀ।
ଅଧିକା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଭିତରେ ରତ୍ନଭଣ୍ଡାର ହେବ ଯାଞ୍ଚ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁମତି ମାଗିଲା ଏଏସ୍ଆଇ। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ଅନୁମତି ମାଗିଛି ଏଏସ୍ଆଇ। ଗତ 8 ତାରିଖରେ ଶ୍ରୀମନ୍ଦିର ପ୍ରଶାସନ ପାଖକୁ ଚିଠି ଲେଖି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଭିତରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଅନୁମତି ମାଗିଥିବା ଜଣାପଡ଼ିଛି। ବିପଦପୂର୍ଣ୍ଣ ଅବସ୍ଥାରେ ଭିତର ରତ୍ନଭଣ୍ଡାର ରହିଥିବାରୁ ଖୋଲିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପୂର୍ବରୁ ବାହାର ରତ୍ନଭଣ୍ଡାର ସ୍ଥିତି ଯାଞ୍ଚ କରାଯାଉଥିବାରୁ ଏବେ ଭିତର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଏହି ଚିଠି କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନର ଜବାବ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ଭିତର ରତ୍ନଭଣ୍ଡାର ଖୋଲି ସ୍ଥିତି ଅନୁଧ୍ୟାନ କରିବାକୁ ଉଦ୍ୟମ ହୋଇଥିଲା। ତେବେ 2018 ମସିହାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏପ୍ରିଲ 4 ତାରିଖରେ ଏକ 17 ଜଣିଆ ଟିମ୍ ଭିତର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରିଥିଲେ। କିନ୍ତୁ ଭିତର ରତ୍ନଭଣ୍ଡାରକୁ ଖୋଲି ନପାରି ଫେରି ଆସିଥିଲେ। ସେହି ସମୟରେ ଚାବି ହଜିଯାଇଥିବା ଘଟଣା ସାମ୍ନାକୁ ଆସିଥିଲା। ସେହିଦିନଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗକୁ ନେଇ ତମ୍ବି ତୋଫାନ ହୋଇଛି। ରାଜ୍ୟ ସରକାର କମିଶନ ପରେ କମିଶନ ବସାଇଛନ୍ତି, ହେଲେ ଓଡ଼ିଆଙ୍କ ଭାବବେଗ ସହିତ ଜଡ଼ିତ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବିକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିନାହିଁ। ଆରଟିଆଇ ତଥ୍ୟ ଅନୁସାରେ 1970 ମସିହା ପରଠୁ ରତ୍ନଭଣ୍ଡାର ଚାବି ଜିଲ୍ଲା ପ୍ରଶାସନ ପାଖରେ ନଥିବା ଜଣାପଡ଼ିଛି। ତେଣୁ ଭିତର ରତ୍ନଭଣ୍ଡାରର ସୁରକ୍ଷା ଓ ଠାକୁରଙ୍କ ସୁନା ଅଳଙ୍କାରକୁ ନେଇ କୋଟି କୋଟି ଓଡ଼ିଆଙ୍କ ମନରେ ସନ୍ଦେହ ଦେଖାଦେଇଛି। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍, ମୋଟ 14ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ। ଖୋଲିଲା ହୀରାକୁଦର ଆଉ ଚାରୋଟି ଗେଟ୍। ବନ୍ୟାଜଳ ଅଧିକ ପ୍ରବେଶ କରୁଥିବାରୁ ଗେଟ୍ ଖୋଲାଯାଇଛି। ମୋଟ 14ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ତେବେ ବର୍ତ୍ତମାନ ହୀରାକୁଦର ଜଳସ୍ତର 615.60 ଫୁଟ ରହିଛି। 4,21,589 କ୍ୟୁସେକ୍ ଜଳ ପ୍ରବେଶ କରୁଛି। 2,54,142 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ଆକସ୍ମାତ ବନ୍ୟା, ତଳିଆ ଅଞ୍ଚଳରେ ପାଣି ଜମିବା ସହ ବର୍ଷା ଜନିତ ଅନ୍ୟାନ୍ୟ ସମସ୍ୟା ଉପୁଜିପାରେ। ତେବେ ବର୍ଷା ଯୋଗୁଁ ମହାନଦୀ ସହ ଏହାର ଉପନଦୀ ଓ ଶାଖା ନଦୀ ଫୁଲିବ। ଦକ୍ଷିଣ ଓଡ଼ିଶାର ସମସ୍ତ ନଦୀ ଏବଂ ବୈତରଣୀରେ ପାଣି ଫୁଲିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଗତ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଆଗକୁ ଦୁଇଟି ଲଘୁଚାପ ଥିବା ଯୋଗୁଁ ଉଭୟ ଉପର ଓ ତଳମୁଣ୍ଡରେ ବର୍ଷାର ପ୍ରକୋପ ରହୁଥିବାରୁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକ ବନ୍ୟା ଆଣିବା ନେଇ ଆଶଙ୍କା ଦୃଢ଼ ହୋଇଛି। ମତ୍ସ୍ୟଜୀବୀଙ୍କୁ ମଧ୍ୟ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ଭାବେ ଆଜିଠାରୁ ଦିଆଯାଇପାରିବ କୋର୍ବେଭାକ୍ସ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମିଳିସାରିଛି ଅନୁମତି। ବୁଷ୍ଟର ଡୋଜ୍ ଭାବେ ଆଜିଠାରୁ ଦିଆଯାଇପାରିବ କୋର୍ବେଭାକ୍ସ। କୋଭିସିଲ୍ଡ, କୋଭାକ୍ସିନ୍ ଭଳି କୋର୍ବେଭାକ୍ସକୁ ମଧ୍ୟ ବୁଷ୍ଟର ଡୋଜ୍ ପାଇଁ ମିଳିଛି ଅନୁମତି। ବାୟୋଲୋଜିକାଲ ଇ କମ୍ପାନୀର ଏହି ଟିକାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ମିଳିସାରିଛି ଅନୁମତି। ପ୍ରଥମ ଦୁଇ ଡୋଜ୍ରେ କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇଥିଲେ ବି ନେଇପାରିବେ କୋର୍ବେଭାକ୍ସ। କୋୱିନ୍ ଆପ୍ ଜରିଆରେ ପଞ୍ଜୀକରଣ କରି ଟିକାକରଣ କରିହେବ। ତେବେ 18 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଟିକାକରଣ କରିପାରିବେ। ଦେଶରେ କରୋନା ଟିକାକରଣ ଜୋରଦାର ଚାଲିଥିବା ବେଳେ କୋର୍ବେଭାକ୍ସର ବୁଷ୍ଟର ଡୋଜ୍ ପାଇଁ ଅନୁମତି ମିଳିଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟମାନଙ୍କୁ ଚିଠି ଲେଖି ପରାମର୍ଶ ଦେଇଛନ୍ତି। ଭାରତର ସରକାରଙ୍କୁ ବାୟୋଲୋଜିକାଲ ଲିମିଟେଡ୍ ପକ୍ଷରୁ 100 ମିଲିୟନ କୋର୍ବେଭାକ୍ସ ଡୋଜ୍ ଟିକା ଯୋଗାଇ ଦେଇଛି। 12ରୁ 14 ବର୍ଷ ବୟସର ପିଲାମାନଙ୍କ ପାଇଁ ଭାରତର ପ୍ରଥମ ସ୍ୱଦେଶୀ ଆରବିଡି ପ୍ରୋଟିନ୍ କର୍ବେଭାକ୍ସ ଟିକା ଚଳିତ ବର୍ଷ ମାର୍ଚ୍ଚ 16 ତାରିଖରେ ଦିଆଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଆସନ୍ତାକାଲି ଆଉ ଏକ ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ସତର୍କ ରହିବାକୁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ତେବେ ଆସନ୍ତାକାଲି ଆଉ ଏକ ଲଘୁଚାପ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ପୁଣି ଏକ ଘୂର୍ଣ୍ଣିବଳୟ। ଏହା ଆସନ୍ତାକାଲି ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 2 ଦିନ ପଶ୍ଚିମ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାରେ ଘଣ୍ଟାପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବାରୁ ସମୁଦ୍ର ଅଶାନ୍ତ ରହୁଛି। ତେଣୁ ଆସନ୍ତା 14 ତାରିଖ ଯାଏଁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ପାଣିପାଗ ବିଭାଗ। ଏହା ସହ ଆସନ୍ତା 19 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଅନ୍ୟପଟେ ଉପରମୁଣ୍ଡରେ ବର୍ଷା ଯୋଗୁଁ ରାଜ୍ୟର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଜଳସ୍ତର ବୃଦ୍ଧି ପାଉଥିବାରୁ ପାଣି ନିଷ୍କାସନ ପାଇଁ ହୀରାକୁଦ ଡ୍ୟାମ୍ରେ 14ଟି ଗେଟ୍ ଖୋଲାଯାଇଛି। ଏଥିପାଇଁ 14 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରଖାଯାଇଛି। ତେବେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 22 ଜିଲ୍ଲା ପାଇଁ ଅରେଞ୍ଜ ଓ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ ଲାଗି ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ହୋଇଥିବା ଜିଲ୍ଲାର ଜିଲ୍ଲାପାଳମାନେ ଜଳବନ୍ଦୀ ସମସ୍ୟା ଓ ଭୂସ୍ଖଳନ ପ୍ରତି ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମୁତାବକ ଆସନ୍ତା 13 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ବଳୟ ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବ ଓ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଖବର, ପୂଜାପଣ୍ଡା ଓ ବଡୁ ନିଯୋଗ ଆଲୋଚନା ପରେ ବାହାରିଲା ସମାଧାନର ରାସ୍ତା। ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ। ତେବେ ପୂଜାପଣ୍ଡା ଓ ବଡୁ ନିଯୋଗ ଆଲୋଚନା ପରେ ବାହାରିଲା ସମାଧାନର ରାସ୍ତା। ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ଚାଲିଛି। ଭୋରୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହୋଇଛି। ପୂଜାପଣ୍ଡା ଓ ବଡୁ ନିଯୋଗର ବିବାଦ ଯୋଗୁଁ 2 ଦିନ ଧରି ଅଖିଆ ଓ ଅପୂଜା ଥିଲେ ମହାପ୍ରଭୁ ଲିଙ୍ଗରାଜ। ପଇତା ଲାଗି ନୀତିକୁ ନେଇ ବିବାଦ ଦେଖାଦେଇଥିଲା। ତିନୋଟି ପଇତା ଲାଗି କରିଥାନ୍ତି।
କିନ୍ତୁ ବଡ଼ୁ ନିଯୋଗ ଏହାକୁ ବିରୋଧ କରୁଥିଲେ। ପୂଜାପଣ୍ଡା ଗୋଟିଏ ଏବଂ ବଡ଼ୁ ନିଯୋଗ ଦୁଇଟି ପଇତା ମହାପ୍ରଭୁଙ୍କୁ ଲାଗି କରିବେ ବୋଲି ଦାବି କରିଥିଲେ। ଏହାକୁ ନେଇ 2020ରୁ ବିବାଦ ଲାଗି ରହିଛି। ମଙ୍ଗଳବାର ମଧ୍ୟ ଏପରି ବିବାଦ ଉପୁଜିଥିବାରୁ ସନ୍ଧ୍ୟା ଧୂପରୁ ନୀତି ବନ୍ଦ ରହିଥିଲା। ଗତକାଲି ମଧ୍ୟ କୌଣସି ନୀତିକାନ୍ତି ହୋଇନଥିଲା। ତେବେ ପବିତ୍ରାରୋପଣ ନୀତି ଅନୁଯାୟୀ ପ୍ରତିବର୍ଷ ଠାକୁରଙ୍କୁ ପୂଜା ପଣ୍ଡା ନିଯୋଗ ପକ୍ଷରୁ ତିନିପଟ ପଇତା ଲାଗି କରାଯାଏ। ପରେ 24 ପଟ ବଡ଼ୁ ନିଯୋଗ ପକ୍ଷରୁ ପଇତା ଲାଗି କରାଯାଇଥାଏ। ହେଲେ ପବିତ୍ରାରୋପଣ ପଇତା ଶୁଦ୍ଧିକୁ ନେଇ ମଙ୍ଗଳବାର ରାତିରେ ହୋଇଥିଲା ସେବାୟତଙ୍କ ମଧ୍ୟରେ ବିବାଦ। ମନ୍ଦିର ପ୍ରଶାସନ ସୂଚନା ଅନୁଯାୟୀ ମଙ୍ଗଳବାର ଦିନ ବଡ଼ୁ ସେବାୟତମାନେ ପଇତା ଧୋଇବାକୁ ଗଲେ ନାହିଁ। ପ୍ରତିବର୍ଷ ବଡ଼ୁ ସେବାୟତ ପଇତାକୁ ଧୋଇବାକୁ ଯାଉଥିବା ବେଳେ ମଙ୍ଗଳବାର ଦିନ ଏହି ନୀତି କରିବାକୁ ମନା କରିଦେଇଥିଲେ। ଏନେଇ ମନ୍ଦିର ପ୍ରଶାସନର କର୍ମଚାରୀ ପାଳିଆ ବଡ଼ୁଙ୍କୁ ପଚାରିଥିଲେ। ହେଲେ ବଡ଼ୁ ନିଯୋଗ ପ୍ରତିନିଧି କହିଥିଲେ ଯେ ଆମେ ପଇତା ଧୋଇବା ପାଇଁ କେଉଁଠି ଲେଖା ଅଛି ଦେଖନ୍ତୁ। ଏପଟେ ପୂଜାପଣ୍ଡା ସେବାୟତ ଅଧିବାସ ପୂଜା ଓ ହୋମ କରିବା ନୀତି କରିନଥିଲେ। ଦେଖିବା ପରବର୍ତ୍ତୀ ଖବର, ବଦଳିଲା ସରକାରଙ୍କ ନିଷ୍ପତ୍ତି। ସ୍ୱାଧୀନତା ଦିବସରେ ସାମିଲ ହେବେ ଛାତ୍ରଛାତ୍ରୀ। ଶେଷରେ ନିଷ୍ପତ୍ତି ବଦଳାଇଲା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ମଙ୍ଗଳବାର କୋଭିଡ କଟକଣାରେ ବିନା ଛାତ୍ରଛାତ୍ରୀରେ ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ନେଇ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ଘୋଷଣା କରିଥିଲା ବେଳେ ବୁଧବାର ସକାଳୁ କିନ୍ତୁ ଏହାକୁ ପରିବର୍ତ୍ତନ କରି ସ୍ୱାଧୀନତା ଦିବସରେ ବିଦ୍ୟାଳୟଗୁଡ଼ିକରେ ଛାତ୍ରଛାତ୍ରୀମାନେ ସାମିଲ ହୋଇପାରିବେ ବୋଲି କହିଛନ୍ତି। ତେବେ ଗତ 2 ବର୍ଷ ହେବ କରୋନା ମହାମାରୀ ଯୋଗୁଁ ସ୍ୱାଧୀନତା ଦିବସ ପାଳନ ଉତ୍ସବରୁ ଦୂରେଇ ରହିଥିଲେ ଛାତ୍ରଛାତ୍ରୀ। ତେବେ ଏଥର ଉତ୍ସବରେ ସାମିଲ ହୋଇପାରିବେ। ତେବେ ସ୍ୱାଧୀନତା ଦିବସ ପାଳନ ସମୟରେ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବାକୁ ମନ୍ତ୍ରୀ ଶ୍ରୀ ଦାସ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, କୋଭିଡ ଗାଇଡଲାଇନ୍ ପାଳନ ହେଉଛି କି ନାହିଁ ତାହା ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଦାରଖ କରିବେ। ମନ୍ତ୍ରୀଙ୍କ ଏହି ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଛି। ପୂର୍ବରୁ କେବଳ ଶିକ୍ଷକମାନେ ସ୍କୁଲ ଯାଇ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ତେବେ ମଙ୍ଗଳବାର ମନ୍ତ୍ରୀ ଶ୍ରୀ ଦାସ ବିନା ଛାତ୍ରଛାତ୍ରୀରେ ସ୍ୱାଧୀନତା ଦିବସ ପାଳନ ନେଇ ଯେଉଁ ଘୋଷଣା କରିଥିଲେ, ତାକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଥିଲା। ଏପରିକି ଅଭିଭାବକମାନେ ମଧ୍ୟ ପ୍ରଶ୍ନ କରିଥିଲେ ଯେ ଯଦି ପିଲାମାନେ ସ୍କୁଲ ଯାଇ ପାଠ ପଢ଼ୁଛନ୍ତି, ତେବେ ସ୍ୱାଧୀନତା ଦିବସ ପାଳନରେ ଅସୁବିଧା କେଉଁଠି? ସମ୍ଭବତଃ ଅଭିଭାବକଙ୍କ ଅସନ୍ତୋଷ ପରେ ଗଣଶିକ୍ଷା ବିଭାଗ ତାର ନିଷ୍ପତ୍ତି ପରିବର୍ତ୍ତନ କରିବାକୁ ବାଧ୍ୟ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ଏକ୍ସପ୍ରେସ୍ ୱେରେ ଚାଲିପାରିବନି ଦୁଇ କି ତିନି ଚକିଆ ବାହନ। ରାଜଧାନୀ ଦିଲ୍ଲୀକୁ ଉତ୍ତରପ୍ରଦେଶ ମିରଟ ସହ ସଂଯୋଗ କରୁଥିବା ସଡ଼କ ଦିଲ୍ଲୀ ମିରଟ ଏକ୍ସପ୍ରେସ୍ we ଉପରକୁ ଏବେ ଦୁଇ କି ତିନି ଚକିଆ ଯାନ ଯାଇପାରିବନି। ଯଦି ଭୁଲବଶତଃ କେହି ଦୁଇ କି ତିନି ଚକିଆ ବାହନ ନେଇଯାଏ, ତେବେ ପୋଲିସ ମୋଟା ରକମର ଚାଲାଣ କାଟିବ। ଏକ୍ସପ୍ରେସ୍ ୱେରେ ଏପରି ବାହନଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ତେବେ ଏହି ନୂଆ ବ୍ୟବସ୍ଥାରେ ମୋଟର ଭେହିକିଲ୍ ଆକ୍ଟର 1 ଧାରା ଜାରି କରି 1000 ଟଙ୍କା ବଦଳରେ 20,000 ଟଙ୍କା ଜରିମାନା ବ୍ୟବସ୍ଥା ହୋଇଛି। ଏହି ଏକ୍ସପ୍ରେସ୍ ୱେରେ କୌଣସି ପ୍ରକାର ବାହନ ଚଳାଚଳ ନେଇ କଟକଣା ନଥିଲା। ତେବେ ନିକଟରେ ହୋଇଥିବା ଦୁର୍ଘଟଣାକୁ ନଜର ରଖି ଏପରି କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍, ଯୁକ୍ତ 2 ଓ ଗ୍ରାଜୁଏଟ୍ ଛାତ୍ରଛାତ୍ରୀଙ୍କୁ ମିଳିବ ମାସିକ 24,000। ମେଧାବୀ ନ୍ୟାସନାଲ ସ୍କଲାରସିପ୍ ପାଇଁ କରନ୍ତୁ ଆବେଦନ। ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ମାସରେ 24,000 ଟଙ୍କା ମିଳିବ। ଏଥିପାଇଁ ସେମାନଙ୍କୁ ଏକ ଅନଲାଇନ୍ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। ମେଧାବୀ ନ୍ୟାସନାଲ ସ୍କଲାରସିପ୍ ଯୋଜନା ମାଧ୍ୟମରେ ସକ୍ଷମ କ୍ୟାସ୍ ରିୱାର୍ଡ 2022ରେ କୃତକାର୍ଯ୍ୟ ହେଲେ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ଏନେଇ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏହି ସ୍କଲାରସିପ୍ର ଫାଇଦା ଉଠାଇବାକୁ ଚାହିଁବେ, ସେମାନେ ଏହାର ଅଫିସିଆଲ ୱେବସାଇଟ୍ medhavionline.orgକୁ ଯାଇ ଅନଲାଇନରେ ଆପ୍ଲାଏ କରିପାରିବେ। ମାନବ ସମ୍ବଳ ଓ ବିକାଶ ମିଶନ ଅଧୀନରେ ଏହି ସ୍କଲାରସିପ୍ ସ୍କିମ୍ ଆୟୋଜିତ କରାଯାଇଛି। ଡିଜିଟାଲ ଇଣ୍ଡିଆର ପ୍ରଥମ ପର୍ଯ୍ୟାୟ ଭାବେ ମେଧାବୀ ନ୍ୟାସନାଲ ସ୍କଲାରସିପ୍ ଯୋଜନା କାର୍ଯ୍ୟ କରୁଛି। ଏଥିପାଇଁ ମ୍ୟାଟ୍ରିକ୍, ଯୁକ୍ତ 2 ଓ ଗ୍ରାଜୁଏଟ୍ ସ୍ତରର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏହି ଯୋଜନା ସମସ୍ତ ବର୍ଗ ଓ ଲିଙ୍ଗର ଭାରତୀୟ ନାଗରିକଙ୍କ ପାଇଁ ଉନ୍ମୁକ୍ତ କରାଯାଇଛି। ତେବେ ଏହି ଯୋଜନାରେ ଅଗଷ୍ଟ 1ରୁ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ସେପ୍ଟେମ୍ବର 30 ହେଉଛି ଅନ୍ତିମ ତାରିଖ। ଅକ୍ଟୋବର 9 ତାରିଖରେ ପରୀକ୍ଷା କରାଯିବ ଓ ଅକ୍ଟୋବର 12ରେ ପରୀକ୍ଷା ରେଜଲ୍ଟ ଘୋଷଣା କରାଯିବ। ଦେଖିବା ପରବର୍ତ୍ତୀ ଖବର, ରାକ୍ଷୀ ବନ୍ଧନ ସହ ଆରମ୍ଭ ହେଲା ବ୍ୟାଙ୍କ ଛୁଟି। ଲଗାତାର ଭାବେ 6 ଦିନ ବନ୍ଦ ରହିବ ବ୍ୟାଙ୍କ। ବିଶେଷ କରି ଅଗଷ୍ଟ ମାସରେ ପର୍ବପର୍ବାଣୀ ପାଇଁ ସର୍ବାଧିକ ଛୁଟି ରହିଥାଏ। ଯଦି ବ୍ୟାଙ୍କ ସହିତ ଜଡ଼ିତ ଆପଣଙ୍କର କିଛି ବି କାମ ବାକି ରହିଯାଇଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ରାକ୍ଷୀ ପୂର୍ଣ୍ଣମୀ ପାଇଁ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଆଗାମୀ 6 ଦିନ ପର୍ଯ୍ୟନ୍ତ ଲଗାତାର ବ୍ୟାଙ୍କ ବନ୍ଦ ରହିବ। ତେବେ ଭାରତ ରିଜର୍ଭ ବ୍ୟାଙ୍କର ଛୁଟି ଘୋଷଣା ମୁତାବକ ଅଗଷ୍ଟ ମାସରେ 15 ଦିନରୁ ଅଧିକ ବ୍ୟାଙ୍କ ଛୁଟି ରହିବ। ଏହା ମଧ୍ୟରେ ରବିବାର ଓ ମାସର ଚତୁର୍ଥ ଶନିବାର ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଏହି କ୍ରମରେ ଅଗଷ୍ଟ 11 ତାରିଖରୁ କ୍ରମାଗତ ଭାବେ 16 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି ରହିବ।
11 ଓ 12 ତାରିଖ ରାକ୍ଷୀ ପୂର୍ଣ୍ଣିମା ପାଇଁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ଅଗଷ୍ଟ 13 ତାରିଖ ଦେଶଭକ୍ତି ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। ତେବେ ଅନ୍ୟପଟେ ଅଗଷ୍ଟ 14 ତାରିଖ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ 15 ତାରିଖରେ ସ୍ୱାଧୀନତା ଦିବସ ପାଇଁ ବ୍ୟାଙ୍କ ବନ୍ଦ ରହିବ। ଅଗଷ୍ଟ 16 ତାରିଖ ପାର୍ସୀ ନବବର୍ଷ ଅବସରରେ ବି ବ୍ୟାଙ୍କ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ମନ ଜିଣିନେଲା ଲାଲ ସିଂ ଚଢ୍ଢା, ଆସିଲା ଫିଲ୍ମର ରିଭ୍ୟୁ। ଫିଲ୍ମ ଲାଲ ସିଂ ଚଢ୍ଢାକୁ ନେଇ ସୋସିଆଲ ମିଡିଆରେ ବୟକଟ୍ ଟ୍ରେଣ୍ଡ ଚାଲିଥିବା ବେଳେ ଏକ ଭଲ ଖବର ବି ହସ୍ତଗତ ହୋଇଛି। ତେବେ ଆଜି ପ୍ରେକ୍ଷାଳୟରେ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବା ପରେ ଏହାର ରିଭ୍ୟୁ ଖୁବ୍ ଭଲ ଆସିଛି। ଆଜତକରେ ବାହାରିଥିବା ଏକ ରିଭ୍ୟୁରେ ଲେଖାଯାଇଛି ଯେ ଏହା ଏକ ଜବରଦସ୍ତ ଚଳଚ୍ଚିତ୍ର। ବହୁତ ସମୟ ପରେ ଏପରି ଏକ ଫିଲ୍ମ ଆସିଛି, ଯାହାକି ନିଜର ବିଷୟବସ୍ତୁକୁ ନେଇ ଦର୍ଶକଙ୍କ ମନରେ ଛାଇ ଯାଇଛି। ତେବେ ଗୀତ, ନାଚ ଆଦିକୁ ଗୁରୁତ୍ୱ ଦିଆନଯାଇ ମଧ୍ୟ ଚଳଚ୍ଚିତ୍ରଟି ଆପଣଙ୍କର ମନପସନ୍ଦକୁ ମନକୁ କିଣିନେବ। ଖାଲି ଆପଣ କାହିଁକି, ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ନିଜର ପରିବାର ସହ ଯାଆନ୍ତୁ। ଏଥିରେ ଆମ ଦେଶର ଇତିହାସ ସମ୍ପର୍କରେ ବି ତଥ୍ୟ ଦେଖିବାକୁ ମିଳିବ। ଏଥର ଚଳଚ୍ଚିତ୍ର ସହିତ ପୁରା ନ୍ୟାୟ ହୋଇଛି। ବଲିଉଡ ଅଭିନେତା ଅମୀର ଖାନଙ୍କର କେତେକ ପୁରୁଣା ହିନ୍ଦୁ ବିରୋଧୀ ମନ୍ତବ୍ୟ ପାଇଁ ବର୍ତ୍ତମାନ ତାଙ୍କ ଦ୍ୱାରା ଅଭିନୀତ ଫିଲ୍ମ ଲାଲ ସିଂ ଚଢ୍ଢାକୁ ଲୋକମାନେ ବୟକଟ୍ କରିବା ପାଇଁ ସୋସିଆଲ ମିଡିଆରେ ଅଭିଯାନ ଚଳାଇଛନ୍ତି। ବୟକଟ୍ ଲାଲ ସିଂ ଚଢ୍ଢା ହ୍ୟାଶଟ୍ୟାଗ ଭାଇରାଲ ହୋଇଛି। ଅନ୍ୟପଟେ ଅମୀର ଖାନ ଏହି ଅବସରରେ ସାମ୍ବାଦିକଙ୍କ ଆଗରେ ସେ କହିଥିଲେ, ଯଦି ମୁଁ କାହା ମନରେ କୌଣସି ପ୍ରକାର କଷ୍ଟ ଦେଇଥାଏ, ତେବେ ଏଥିପାଇଁ ମୁଁ କ୍ଷମା ମାଗୁଛି। କାହା ମନରେ ଆଘାତ ଦେବାକୁ ମୁଁ ଚାହେଁ ନାହିଁ। ଯଦି କିଏ ବି ଫିଲ୍ମ ଦେଖିବାକୁ ନ ଚାହାନ୍ତି, ମୁଁ ତାଙ୍କ ଭାବନାକୁ ସମ୍ମାନ ଦେଉଛି। କିନ୍ତୁ ଯଦି ସେମାନେ ଫିଲ୍ମକୁ ଦେଖିବାକୁ ଯିବେ, ତେବେ ମୁଁ ଖୁସି ହେବି ଏବଂ ଆମର ଶ୍ରମ ସାର୍ଥକ ହେବ। ବହୁ ଲୋକ ଏଥିପାଇଁ କଠିନ ପରିଶ୍ରମ କରିଛନ୍ତି। ମୁଁ ଆଶା କରୁଛି ଲୋକଙ୍କୁ ଏହା ଭଲ ଲାଗିବ। ପରବର୍ତ୍ତୀ ଖବର, କାହିଁକି ହେଉଛି ହୃଦଘାତ? କମେଡିଆନ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ। ଜିମ୍ରେ ବ୍ୟାୟାମ କରିବା ବେଳେ ଛାତିରେ ହୋଇଥିଲା ଯନ୍ତ୍ରଣା। ମାତ୍ରାଧିକ ବ୍ୟାୟାମ ଆଣୁଛି କି ହୃଦଘାତ? ଜଣାଶୁଣା କମେଡିଆନ ରାଜୁ ଶ୍ରୀବାସ୍ତବଙ୍କୁ ହୃଦଘାତ। ବୁଧବାର ଜିମ୍ରେ ୱାର୍କଆଉଟ୍ ବେଳେ ରାଜୁ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ ଦିଲ୍ଲୀର ଏମ୍ସ ହସ୍ପିଟାଲକୁ ନିଆଯାଇଥିଲା। ପରେ ତାଙ୍କର ଆଞ୍ଜିଓଗ୍ରାଫି କରାଯାଇଥିଲା। ଏବେ ସେ ଭେଣ୍ଟିଲେଟର ଅଛନ୍ତି। ରାଜୁଙ୍କ ହୃଦଘାତ ଖବର ପାଇବା ମାତ୍ରକେ ତାଙ୍କର ଫ୍ୟାନଙ୍କ ମନରେ ନିରାଶ ଖେଳି ଯାଇଥିଲା। ତେବେ ଫ୍ୟାନ୍ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରୁଛନ୍ତି। ଯାହାକି ମିଳିଥିବା ସୂଚନା ଅନୁସାରେ ଭେଣ୍ଟିଲେଟରରେ ରାଜୁଙ୍କ ଅବସ୍ଥା ଗୁରୁତର ରହିଛି। ତେବେ ଏହି ବଡ଼ ପ୍ରଶ୍ନ ମନକୁ ଆସୁଛି, କାହିଁକି ଆସୁଛି ହୃଦଘାତ ବା ହାର୍ଟ ଆଟାକ୍? ପୁରା ଫିଟ୍ ଥିବା ଟେଲିଭିଜନ ଷ୍ଟାର ରାଜୁଙ୍କୁ ହଠାତ୍ ହୃଦଘାତ କେମିତି ଆସିଲା? ଜିମ୍ରେ ଟ୍ରେଡ ମିଲ୍ରେ ଦୌଡ଼ୁଥିବା ବେଳେ ରାଜୁଙ୍କୁ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭୂତ ହୋଇଥିଲା। ଯନ୍ତ୍ରଣା ଏତେ ମାତ୍ରାରେ ହେଲା ଯେ ସେ ତଳେ ପଡ଼ିଯାଇଥିଲେ। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏତେ ଫିଟ୍ ଥାଇକି ବି ରାଜୁଙ୍କୁ ହୃଦଘାତ ହେବା ସାଧାରଣରେ ଚିନ୍ତା ବଢ଼ାଇ ଦେଇଛି। କେବଳ ରାଜୁ ନୁହେଁ, ଷ୍ଟାରମାନଙ୍କ କ୍ଷେତ୍ରରେ ଅନେକ ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି। ଗତବର୍ଷ ବିଗ୍ ବସ୍ ବିଜେତା ସିଦ୍ଧାନ୍ତ ଶୁଳ୍କ ମଧ୍ୟ ଜିମ୍ରେ ବ୍ୟାୟାମ କରୁଥିବା ବେଳେ ପ୍ରାଣ ହରାଇଥିଲେ। ସେହିପରି କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାରଙ୍କର ମଧ୍ୟ ବ୍ୟାୟାମ କରୁଥିବା ବେଳେ ହୃଦଘାତରେ ମୃତ୍ୟୁ ହୋଇଥିଲା। ତେଣୁ ଯେଉଁମାନେ ଜିମ୍କୁ ଯାଉଛନ୍ତି, ସେମାନେ ଚିନ୍ତା କରିବା ଦରକାର ଯେ ସେମାନେ ଫିଟ୍ ରହିବା ପାଇଁ ଜିମ୍ ଯାଉଛନ୍ତି ନା ଓଜନ କମାଇବା ପାଇଁ ନା ବଡି ବନାଇବା ପାଇଁ। ତେବେ କରୋନା ପରେ ଆକ୍ରାନ୍ତ ହୋଇଥିବା ଲୋକଙ୍କ ହାର୍ଟ ଆଟାକ୍ ଆଶଙ୍କା ଆହୁରି ବଢ଼ିଯାଇଛି। ତେଣୁ ପ୍ରଶିକ୍ଷିତ ଜିମ୍ ଟ୍ରେନର ପାଖରେ ପ୍ରଶିକ୍ଷଣ ନେବା ଉଚିତ। ଏଥିସହ ଖାଦ୍ୟ ଉପରେ ମଧ୍ୟ ଧ୍ୟାନ ଦେବା ଅତି ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, 9ରୁ 13 ବର୍ଷର ଝିଅଙ୍କୁ କ୍ୟାନ୍ସର ଟିକା ଦେବା ପାଇଁ ଯୋଜନା। ଖୁବ୍ ଶୀଘ୍ର 10ଟି ଆକାଂକ୍ଷୀ ଜିଲ୍ଲାରେ କାର୍ଯ୍ୟକାରୀ କରିବ ଜାତୀୟ ସ୍ୱାସ୍ଥ୍ୟ ମିଶନ। 9ରୁ 13 ବର୍ଷର ଝିଅଙ୍କୁ ଦିଆଯିବ ପ୍ରତିଷେଧକ କ୍ୟାନ୍ସର ଟିକା। 10ଟି ଆକାଂକ୍ଷୀ ଜିଲ୍ଲାର ହାଇସ୍କୁଲରେ 9ରୁ 13 ବର୍ଷ ବୟସର ବାଳିକାମାନଙ୍କୁ ମାଗଣାରେ ହ୍ୟୁମାନ୍ ପାପିଲୋମା ଭାଇରସ HPV ଟିକା ଦେବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଜାତୀୟ ସ୍ୱାସ୍ଥ୍ୟ ମିଶନ 2022-2024 ଆଧାରରେ ଏହି ସମୂହ ଟିକାକରଣରେ 10 କୋଟି ଟଙ୍କା ଅନୁମୋଦନ ହୋଇଥିବା ସୂଚନା ଦେଇଛନ୍ତି ମିଶନର ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ତେବେ ସର୍ଭାଇକାଲ କ୍ୟାନ୍ସରରୁ ସୁରକ୍ଷା ଦେବ ଏହି ଟିକା। ବର୍ତ୍ତମାନ ତିନୋଟି ବ୍ରାଣ୍ଡରେ ଉପଲବ୍ଧ ଏହି ଟିକାର ଡୋଜ୍ ପିଛା ଖର୍ଚ୍ଚ 600ରୁ 1000 ଟଙ୍କା। ଡାକ୍ତରମାନେ ଏହି ଟିକାର ଦୁଇଟି ଡୋଜ୍ ନେବାକୁ ପରାମର୍ଶ ଦେଇଛନ୍ତି। ତେବେ ପ୍ରଥମଟି 15ତମ ଜନ୍ମଦିନ ପୂର୍ବରୁ ଏବଂ ଦ୍ୱିତୀୟଟି ପ୍ରଥମ ଡୋଜ୍ର 6ରୁ 12 ମାସ ପରେ ଦିଆଯିବ। NHM ଅନୁମୋଦନ ପାଇବା ପରେ ତୁରନ୍ତ ଟିକାକରଣ ଅଭିଯାନ ଆରମ୍ଭ କରିବେ, ଯାହାକି ଅଭିଯାନ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। 2 ବର୍ଷ ଭିତରେ 10ଟି ଜିଲ୍ଲା ଯଥା ବଲାଙ୍ଗୀର, ଢେଙ୍କାନାଳ, ଗଜପତି, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟରେ ଟିକା ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି।
ଏହି ଭ୍ୟାକ୍ସିନ୍ କ୍ୟାନ୍ସରରୁ 70% ପର୍ଯ୍ୟନ୍ତ ସୁରକ୍ଷା ଦେଇଥାଏ ବୋଲି ଡାକ୍ତରମାନେ କହିଛନ୍ତି। ଗତ ମାସରେ ଗର୍ଭାଶୟ କ୍ୟାନ୍ସରର ସ୍ୱଦେଶୀ ଟିକା ବଜାରକୁ ଆଣିବା ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ବୈଧାନିକ ଅନୁମତି ମିଳିବା ପରେ ଏବେ ଏହି ଟିକାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଟିକା ମଧ୍ୟ ଶସ୍ତା ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ପୁଣି ଲାଗିଲା କରୋନା କଟକଣା। ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା। ଗୋଟେ ପଟେ ସାରା ଦେଶରେ ପୁଣି କରୋନା ସଂକ୍ରମଣ ବଢ଼ିଥିବା ବେଳେ ପୂର୍ବଭଳି ଦିଲ୍ଲୀରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହେବାରେ ଲାଗିଛନ୍ତି। ଏହି କ୍ରମରେ ଆଜି ଦିଲ୍ଲୀ ସରକାର ରାଜ୍ୟରେ କରୋନା କଟକଣା ଲଗାଇବାର ଆରମ୍ଭ କରିଛନ୍ତି।